Welcome back to my new vlog. ଆଉ ବର୍ତ୍ତମାନ ଆଜି ହେଉଛି ପବିତ୍ର ରାମନବମୀ, ସେଇଥିପାଇଁ ଆମେ ବାହାରିଲୁ ବର୍ତ୍ତମାନ ଭଦ୍ରକକୁ, କାହିଁକିନା ଆମ ଭଦ୍ରକରେ ସବୁଠୁ ଭଲ ଭାବରେ ସେଲିବ୍ରେସନ୍ ହୁଏ ରାମନବମୀ ଫେଷ୍ଟିଭାଲ୍। ସେଇଥିପାଇଁ ଯିବାର କୌଣସି ଉମିଦ ନଥିଲା, କାହିଁକିନା ଠିକ୍ 3ଟା ଟାଇମ୍, 3ଟା 3:30 ଟାଇମ୍ ଭିତରେ ଆଉ ବର୍ଷା ଜୋରସୋରରେ ଆରମ୍ଭ ହେଇଗଲା। କିପରି ଭାବରେ ଦେଖନ୍ତୁ, ବିଲ ଫିଲ ପୁରା ପାଣି ହେଇଯାଇଛି। ତେଣୁ ଯାହା ହଉ, ଠାକୁରଙ୍କ ଦୟାରୁ ବର୍ଷା ପୁରା ଛାଡ଼ି ଯାଇଛି, ଆଉ ଟିକେ ଟିକେ ଅଛି, ଫିର୍ ବି ଆମେ ଯାଉଛୁ। ଆଉ ତେଣୁ ମୁଁ ଆସି ମୋ ସାଙ୍ଗ ଘର ପାଖରେ ପହଞ୍ଚି ସାରିଛି। ତେଣୁ ଚାଲନ୍ତୁ ଯିବା, ସେ ବାହାରିଲାଣି କି ନାହିଁ, ରେଡ଼ି ହେଲାଣି କି ନାହିଁ ଦେଖିବା, ଆଉ ଯିବା ଭଦ୍ରକରେ ପହଞ୍ଚିବା। ଚାଲନ୍ତୁ।
ବର୍ତ୍ତମାନ ଆମେ ଆସିକି ଆମ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚି ସାରିଛୁ। ଆଉ ଯେମିତି ଦେଖିଲେ, ରାମନବମୀ ପୁରା ଜୋରସୋରରେ ଭିଡ଼ ହେଇଥିଲା। ଯେତିକି ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଏମିତି ଭିଡ଼ କେବେ ମୁଁ ଜାଣିନଥିଲି ଏମିତିଆ ଭିଡ଼ ହେବ ବୋଲି। ପୁରା ମାନେ ହାଲତ ଖରାପ ପୁରା। ତେଣୁ ଚାଲନ୍ତୁ ଯିବା, ଯାହା ବି ହେଲା ଭଲ ହେଲା। ତେଣୁ ଚାଲନ୍ତୁ।